ଜଗନ୍ନାଥ ମହାପ୍ରଭୁଙ୍କ 24 ବେଶ ପ୍ରଦର୍ଶନ। ଓଡ଼ିଆ ହୃଦୟର ଠାକୁର ତଥା ସବୁଠାରୁ ବଡ଼ ଠାକୁର ଭାବରେ ସବୁବେଳେ ପୂଜା ପାଇ ଆସୁଛନ୍ତି। କି ଧନୀ କି ଗରିବ, ଜଗନ୍ନାଥ ମହାପ୍ରଭୁଙ୍କ ନାମ ସ୍ମରଣ କଲେ ସମସ୍ତ ଦୁଃଖ ଦୂର ହୋଇଥାଏ ବୋଲି ବିଶ୍ୱାସ କରନ୍ତି। ତେବେ ପୁରୀ ଧାମକୁ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ। ସେଥିପାଇଁ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଭଞ୍ଜକିଆଠାରେ ସ୍ଥାନୀୟ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ପ୍ରେମୀ ଜଗନ୍ନାଥ ମହାପ୍ରଭୁଙ୍କ 24 ବେଶ ପ୍ରଦର୍ଶନ ପାଇଁ ଆୟୋଜନ କରାଯାଇଛି। ଭଞ୍ଜକିଆ ସିପି ମହାବିଦ୍ୟାଳୟ ପରିସରରେ ଆୟୋଜନ କରାଯାଇଥିଲା। ଜଗନ୍ନାଥ ମହାପ୍ରଭୁଙ୍କ ଦୁର୍ଲଭ 24 ବେଶ ଗୋଟିଏ ଜାଗାରେ ଦର୍ଶନ କରି ବେଶ ଆନନ୍ଦ ନେବା ସହିତ ମହାପ୍ରଭୁଙ୍କ କୃପା ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ଏହି କାର୍ଯ୍ୟକ୍ରମ ଗତ 3 ତାରିଖରୁ ଆରମ୍ଭ ହୋଇଥିବା ବେଳେ 7 ତାରିଖ ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ସ୍ଥାନୀୟ ଅଞ୍ଚଳର ଜଗନ୍ନାଥ ପ୍ରେମୀ ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀ ମହାପ୍ରଭୁଙ୍କ 24 ବର୍ଷ ଦର୍ଶନ କରିବା ସହିତ ଭିଡ଼ ଲାଗି ରହିଛି। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।